ଏକ୍ଜିଟ୍ ପୋଲ୍ର ରିପୋର୍ଟ ପ୍ରକାଶ ପାଇଛି। ଇଣ୍ଡିଆ ଟୁଡେ ଏକ୍ସିସ୍ର ରିପୋର୍ଟ ଆସିଛି, ଛତିଶଗଡ଼ର ରିପୋର୍ଟ। ଭାରତୀୟ ଜନତା ପାର୍ଟି 36ରୁ 46, ଜାତୀୟ କଂଗ୍ରେସ 40ରୁ 50 ଏବଂ ଅନ୍ୟାନ୍ୟ ରାଜନୈତିକ ଦଳ 1ରୁ 5 ସିଟ୍ ଜିତିପାରନ୍ତି ବୋଲି ଏକ୍ଜିଟ୍ ପୋଲ୍ର ପ୍ରାଥମିକ ରିପୋର୍ଟ ପ୍ରକାଶ ପାଇଛି। ଇଣ୍ଡିଆ ଟୁଡେ ଏକ୍ସିସ୍ର ରିପୋର୍ଟ, ଅନେକାଂଶରେ ଇଣ୍ଡିଆ ଟୁଡେ ଏକ୍ସିସ୍ର ରିପୋର୍ଟ ମଧ୍ୟ ଏକ୍ଜାକ୍ଟ ହେଇଥାଏ। ଛତିଶଗଡ଼ରେ 90 ସିଟ୍ ଆସନ ବିଶିଷ୍ଟ ଏ ଯେଉଁ ରିପୋର୍ଟଟି ପ୍ରକାଶ ପାଇଛି ଏକ୍ଜିଟ୍ ପୋଲ୍ ଇଣ୍ଡିଆ ଟୁଡେର, ପୁଣି ଥରେ କହିବା ପାଇଁ ଚାହିଁବି, ଭାରତୀୟ ଜନତା ପାର୍ଟି 36ରୁ 40, ଜାତୀୟ କଂଗ୍ରେସ 40ରୁ 50 ଏବଂ ଅନ୍ୟାନ୍ୟ ରାଜନୈତିକ ଦଳ, ସ୍ୱାଧୀନ ତା ସହିତ ଅନ୍ୟାନ୍ୟ ରାଜନୈତିକ 1ରୁ 5 ସିଟ୍ ପାଇପାରନ୍ତି ବୋଲି ଯାହା ପ୍ରାଥମିକ ଆକଳନ। ଏହାର ଭିତରେ ସ୍ୱାଧୀନ ବାବୁ, ଆପଣ ଟିକେ ଆନାଲିସିସ୍ କରନ୍ତୁ। ଭାରତୀୟ ଜନତା ପାର୍ଟି 15 ଥିଲା, 36, 46 ଦେଉଛି। କଂଗ୍ରେସକୁ 40 ଆଉ 50, କଂଗ୍ରେସର 68 ଥିଲା, 40ରୁ 50। ଆକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆପଣଙ୍କର ଯେତେବେଳେ ନିର୍ବାଚନ ହେଇଥିଲା, ସେତେବେଳେ କଂଗ୍ରେସ 68 ସିଟ୍, ବିଜେପି 15 ସିଟ୍ ଥିଲା। ତାପରେ ଯେତେବେଳେ ବାଇ ଇଲେକ୍ସନ୍ ହେଲା ପରେ ଆଜିକା ଡେଟ୍ରେ କଂଗ୍ରେସ ସେଠି 71 ସିଟ୍ ଅଛି, ବିଜେପି ଆପଣଙ୍କର 14 ସିଟ୍ ଅଛି। ଜେଜେପି ଯେଉଁ 5ଟା ଥିଲା, ତାଙ୍କର ଗୋଟେ କମିଯାଇଛି, ମାନେ ଯେଉଁ ଅଜିତ ଯୋଗୀଙ୍କ ପାର୍ଟି ଯେଉଁଟା, ଅଜିତ ତ ନାହାନ୍ତି, ତାଙ୍କ ପୁଅ ବର୍ତ୍ତମାନ ଅମିତ ଯୋଗୀ ସେ ପାର୍ଟି ଚଲାଉଛନ୍ତି। ତେଣୁ ଏଇଟା ଶୁଣନ୍ତୁ, ବର୍ତ୍ତମାନ ଏକ୍ଜିଟ୍ ପୋଲ୍ ଏଇଟା ଆସିଲା, ତାଙ୍କର ମୋତେ ଲାଗୁନାହିଁ ଏତେ ମାନେ କାଣ୍ଟେକି ଟକ୍କର ହେବ ସେଠି। ସେଠି କଂଗ୍ରେସ ନିଶ୍ଚିତ ଭାବରେ ଏଜ୍ କଂଗ୍ରେସର ଅଛି। ଆଉ କାକା ସହିତ ଲଢ଼ିବା ପାଇଁ, ମାନେ ଭୂପେଶ ବାଘେଲ କାକା, ଯେମିତି ଏଠି ମାମାଜୀ ହେଉଛନ୍ତି, ଏଠି ମାନେ ମଧ୍ୟପ୍ରଦେଶରେ ଶିବରାଜ ସିଂ ଚୌହାନ, ତାଙ୍କୁ କାକା କୁହାଯାଏ। ବାକି ଚାଉଲ ବାବାଙ୍କୁ ଯେତେବେଳେ ଗୋଟେ ସାଇଡ୍ ଲାଇନ୍ କରିଦେଲେ ପୁରା ଚାଉଲ ବାବା ରମଣ ସିଂ କି, ସେଠି ତାଙ୍କର କୌଣସି ପ୍ରୋଜେକ୍ସନ୍ ନଥିଲା।
ଏହାର ଭିତରେ ମଧ୍ୟପ୍ରଦେଶର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆସନ, ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ଯାହା ଉପରେ ନଜର ଥିଲା, ରିପବ୍ଲିକ ଟିଭି ପକ୍ଷରୁ ପ୍ରକାଶ ପାଇଛି ଏକ୍ଜିଟ୍ ପୋଲ୍। ଭାରତୀୟ ଜନତା ପାର୍ଟି 118ରୁ 130, କଂଗ୍ରେସ 97ରୁ 107 ଏବଂ ଅନ୍ୟାନ୍ୟ ରାଜନୈତିକ ଦଳ, ସ୍ୱାଧୀନ, ଅନ୍ୟାନ୍ୟ ରାଜନୈତିକ ଦୁଇଟି ସିଟ୍ ପାଇପାରେ ବୋଲି ଏଭଳି କିଛି ଆକଳନ କରାଯାଉଛି। ପୁଣି ଥରେ କହିବା ପାଇଁ ଚାହିଁବି, ମଧ୍ୟପ୍ରଦେଶକୁ ନେଇ ରିପବ୍ଲିକର ରିପୋର୍ଟ ପ୍ରକାଶ ପାଇଛି, 118ରୁ 130ଟି ସିଟ୍ ପାଇପାରେ ଭାରତୀୟ ଜନତା ପାର୍ଟି, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ସତ୍ତାକୁ ଫେରିପାରେ ବୋଲି ଯାହା ଅନୁମାନ କରାଯାଉଛି। ଯେତେବେଳେ 3 ତାରିଖ ରେଜଲ୍ଟ ପ୍ରକାଶ ପାଇବ, ସେତେବେଳେ ସବୁକିଛି ସ୍ପଷ୍ଟ ହୋଇଯିବ ଏକ୍ଜିଟ୍ ପୋଲ୍ର ରିପୋର୍ଟ କେତେ ଏକ୍ଜାକ୍ଟ ହେଉଛି ଏବଂ ଏ ରିପୋର୍ଟ ସତ ବି ହୋଇନପାରେ, କାରଣ ବୁଥ ବାଉଡ଼ା ମତ ସବୁ ଲୋକଙ୍କୁ ଟଚ୍ ହୋଇନଥାଇପାରେ। କଂଗ୍ରେସ 97ରୁ 107 ଏବଂ ଅନ୍ୟାନ୍ୟ ରାଜନୈତିକ ଦଳ 2। ଠାକୁର ବାବୁ, ଯେ ଭାରତୀୟ ଜନତା ପାର୍ଟି ଗୋଟିଏ ଭଲ ପୋଜିସନକୁ ଆସିପାରେ ବୋଲି ଏକ୍ଜିଟ୍ ପୋଲ୍ କହୁଛି, 118ରୁ 130।
ନିଶ୍ଚିତ ଭାବେ ଏଠୁ ସ୍ପଷ୍ଟ ମୁଁ ଯୋଉଟା କହି ଆସୁଥିଲି, ଯୋଉ କଥାଟା ଆପଣଙ୍କୁ କହି ଆସୁଥିଲି ଯେ ନରେନ୍ଦ୍ର ମୋଦିଙ୍କର ଆସ୍ଥା, ନରେନ୍ଦ୍ର ମୋଦିଙ୍କ ପ୍ରତି ଆସ୍ଥା ଅଛି, ନୀତି, ନେତା ଏବଂ ନିୟତ ଯୋଉଟା ଭାରତୀୟ ଜନତା ପାର୍ଟିରେ ଦେଖିବାକୁ ପାଉଛନ୍ତି। ଅନ୍ୟ ଦଳରେ ନା ନୀତି ଅଛି, ନା ନେତା ଅଛନ୍ତି, ନା ନିୟତ ଅଛି। ସବୁ ପ୍ରକାର ଉଲ୍ଟା ଦେଖାହେଉଛି ଅନ୍ୟ ଦଳରେ। ସେଥିପାଇଁ ଲୋକଙ୍କର ଆସ୍ଥା ବଢ଼ିଛି ଭାରତୀୟ ଜନତା ପାର୍ଟି ପ୍ରତି। ମହିଳାମାନଙ୍କର ବହୁତ ବଡ଼ ଆସ୍ଥା ଆଜି ସାରା ଏଇ ନିର୍ବାଚନରେ ଦେଖିବାକୁ ମିଳୁଛି, ଯେଉଁଟାକି ଫରକ ପଡ଼ୁଛି। ଏବଂ ଗୋଟେ ଲୋକ କମିଟମେଣ୍ଟଲି 24 ଘଣ୍ଟା ଭାରତୀୟ ଜନତା ଦେଶ ପାଇଁ କାମ କରିବା ଏବଂ କରପସନ୍ ବିହୀନ ଭାବେ କାମ କରିବା, ଜନକଲ୍ୟାଣ ଯୋଜନା ମଧ୍ୟ କାମ କରିବା ଏବଂ ଗୋଟେ କମିଟମେଣ୍ଟଲି କାମ କରିବା, ଇଏ ଯେଉଁ ନରେନ୍ଦ୍ର ମୋଦିଙ୍କ ପ୍ରତି ଇଏ ଆସ୍ଥା ଅଛି। ଏଥିରେ ଜେପି ନଡ୍ଡାଜୀଙ୍କର ସଂଗଠନ କରିବା ଦକ୍ଷତା ଏବଂ ଆମର ଯିଏ ଚାଣକ୍ୟ କୁହାହେଉଛି ଆମର ଅମିତ ଶାହଜୀ, ତାଙ୍କର ସଂଗଠନ ଦକ୍ଷତାକୁ ମଧ୍ୟ ଏଇଟା ସ୍ୱୀକାର କରୁଛନ୍ତି। ଏବଂ ବିପକ୍ଷ ଏଥିରେ ଧରାଶାୟୀ ହେଉଛି। ବିପକ୍ଷ ଯେଉଁପଟେ କେବଳ ନକାରାତ୍ମକ ରାଜନୀତି କରୁଛି। ଇଣ୍ଡି ଆଲାଏନ୍ସର ଭୂମିକା କ'ଣ ଥିଲା? ଇଣ୍ଡି ଆଲାଏନ୍ସର ଭୂମିକା ଥିଲା ଏମାନେ କିଏ ସବୁ, ଏମାନେ କିଏ ଅନ୍ୟ ରାଜ୍ୟରେ କରପସନ୍ କରିଛନ୍ତି, କିଏ ଅନ୍ୟ ରାଜ୍ୟରେ ଅଳ୍ପସଂଖ୍ୟକମାନଙ୍କ ଭିତରେ ଝଗଡ଼ା ସୃଷ୍ଟି କରେଇଛନ୍ତି, ଇଏ ସବୁ କଥା ନିଜ ପରିବାରକୁ ପରିବାର ବାଦରେ ଆଗକୁ ଆସିଛନ୍ତି, କିନ୍ତୁ ଦେଶ ପାଇଁ ଯଦି କିଛି କରିଥାନ୍ତେ ସ୍ଥିତି କିଛି
ରଜନୀ ବାବୁ, ଯେ ମଧ୍ୟପ୍ରଦେଶର ଏଇ ଯେଉଁ ଏକ୍ଜିଟ୍ ପୋଲ୍ର ରିପୋର୍ଟକୁ କେମିତି ଦେଖୁଛନ୍ତି? ରିପବ୍ଲିକ ଟିଭି କହିଛି ବିଜେପି 118ରୁ 130, କଂଗ୍ରେସ 97ରୁ 107।
ଆପଣ ଜଣେ ଗଣମାଧ୍ୟମର ପ୍ରତିନିଧି, ଆପଣ ରିପବ୍ଲିକ ଟିଭିର ବାବଦରେ ଆପଣ ସବୁ ଜାଣନ୍ତି ତ ନା ଜାଣନ୍ତିନି?
କୁହନ୍ତୁ।
ତାଙ୍କର ଚିଫ୍ ଏଡିଟରଙ୍କ ପାଖରୁ ଆରମ୍ଭ କରିକି ସେ କମ୍ପାନୀର ମାଲିକମାନଙ୍କୁ ଆପଣ ଜାଣିଥିବେ। ସେ ଗୋଦି ମିଡ଼ିଆ ଟିଭି, ଅର୍ଥାତ୍ ଏଇ ଯେଉଁ ତାଙ୍କର ଲିଷ୍ଟ ଅଛି ତା ଭିତରେ। ଶୁଣନ୍ତୁ, ଆପଣ ଅପେକ୍ଷା କରନ୍ତୁ, 3 ତାରିଖ ଦିନ ଏତେବେଳକୁ ଆମେ କଥା ହେବା।
ଆଜିର ଓକେ ରଜନୀ ବାବୁ, ରଜନୀ, ମୋର ଗୋଟେ ପ୍ରଶ୍ନ।
ସେଦିନ
ଆଜିର ଯେତେବେଳେ ସବୁ ଏକ୍ଜିଟ୍ ପୋଲ୍ ଗୋଟିଏ ପରେ ଗୋଟିଏ ଆସୁଛି ନ୍ୟାସନାଲ, ଯେ କଂଗ୍ରେସ କେଉଁ ଗଣମାଧ୍ୟମର ରିପୋର୍ଟକୁ ବିଶ୍ୱାସକୁ ନେବ?
ନାଇଁ, ମୁଁ ପ୍ରଥମ କଥା, ଏଇ ଯେଉଁ ରିପବ୍ଲିକ୍ ଟିଭି ଏକ ବିଶ୍ୱାସଯୋଗ୍ୟ ଟିଭି ନୁହେଁ ବୋଲି ଆପଣ ଜାଣିଛନ୍ତି, ମୁଁ ବି ଜାଣିଛି। ଏବଂ ପ୍ରଥମ କଥାଟି ହେଉଛି, ଫଳାଫଳ ଆପଣ ଯେଉଁ ଦେଖାଉଛନ୍ତି 118 ଆଉ 130 ବିଜେପିର, କଂଗ୍ରେସର 97ରୁ 107, ଅନ୍ୟମାନଙ୍କର 2। ଆପଣ ଏ ଫଳାଫଳକୁ ନିଶ୍ଚିତ ଦେଖିବେ। ମୁଁ ଯାହା କହିଛି, କଂଗ୍ରେସ 140 ପାଖାପାଖି ସିଟ୍ ପାଇବ ବୋଲି, ଯାହା ପ୍ରକୃତ ତଥ୍ୟ ସେଇ ଅଧାରେ ହିଁ ହେବ ବା ତାଠାରୁ କିଛି ବି କମ୍ ହେଇପାରେ। କିନ୍ତୁ କଂଗ୍ରେସ ଏଠି ପୁରାପୁରି ଏବସଲ୍ୟୁଟ୍ ମେଜରିଟିରେ ସରକାର କରିବ, ପୂର୍ବ ଭଳି ସ୍ଥିତି ଆଉ ରହିବ ନାହିଁ। ଆପଣ ଏତିକି ସ୍ଥିର ରୁହନ୍ତୁ।
ଓକେ, ସ୍ୱାଧୀନ ସାର୍, ଏଇ ଯେଉଁ ରିପୋର୍ଟଟି ଆସୁଛି, ଦୁଇଟି ଆମେ ଟ୍ରେଣ୍ଡ ଦେଖୁଛୁ, ଗୋଟେ ଛତିଶଗଡ଼ ଆଉ ଗୋଟେ ହେଉଛି ମଧ୍ୟପ୍ରଦେଶ। ଇଣ୍ଡିଆ ଟୁଡେ ଯିଏ ଅନେକ ସମୟରେ ଆକଳନ ମଧ୍ୟ ସତ ହେଇତା ଆମେ ଦେଖୁଛୁ, ଛତିଶଗଡ଼ରେ କଂଗ୍ରେସକୁ 40ରୁ 50, ବିଜେପିକୁ 36ରୁ 46 ମଧ୍ୟ ସିଟ୍ ଦେଉଛି। ଅନ୍ୟପଟେ ମଧ୍ୟପ୍ରଦେଶରେ ଆପଣ ଦେଖିବେ ରିପବ୍ଲିକ୍ ଟିଭି ଭାରତୀୟ ଜନତା ପାର୍ଟିକୁ ଅଧିକ ଦେଇଛି।
ଦେଖନ୍ତୁ, ଏଇ ଯେଉଁ ଦୁଇଟା ବର୍ତ୍ତମାନ ତାର ଆକଳନ ଆସିଛି, ସେଥିରେ ଆପଣ ଦେଖିବେ ଛତିଶଗଡ଼ ହେଉ କି ମଧ୍ୟପ୍ରଦେଶ ହେଉ, ସେଠି ନିର୍ବାଚନ ବିଜେପି ତରଫରୁ ଲଢ଼ୁଥିଲେ ପ୍ରଧାନମନ୍ତ୍ରୀ, ସେ ହିଁ ଚେହେରା ଥିଲେ। ଯଦି ପ୍ରକୃତରେ ଏଇଟା ଠିକ୍ ହୁଏ, ତାହେଲେ ନିଶ୍ଚିତ ଭାବରେ ମୋଦିଙ୍କ ପ୍ରତି ଲୋକପ୍ରିୟତା, ତାଙ୍କର ଲୋକପ୍ରିୟତା ଅଛି ବା ତାଙ୍କୁ ଲୋକ ଗ୍ରହଣ କଲେ ବା ତାଙ୍କୁ ବିଶ୍ୱାସକୁ ନେଲେ ବୋଲି କୁହାଯିବ। କିନ୍ତୁ ମୋର ବ୍ୟକ୍ତିଗତ ମତ ହେଉଛି, ଯେଉଁଟା ଛତିଶଗଡ଼ରେ ଦେଖାଉଛି ସେଇଟା ହେବନି। କଂଗ୍ରେସ ସିଟ୍ ବହୁତ ଅନେକ ଅଧିକ ସିଟ୍ ପାଇବ ଛତିଶଗଡ଼ରେ।
ଛତିଶଗଡ଼ରେ।
ଆଉ ଇଭିନ୍ ଆପଣଙ୍କର ଏଇ ଯେଉଁ ମଧ୍ୟପ୍ରଦେଶରେ ଶୁଣ, ଲାଡଲି ବେହେନ ଯୋଜନାରେ ସେମାନେ କିଛିଟା ମେକଅପ୍ କରିଛନ୍ତି ଶିବରାଜ ସିଂ ଚୌହାନ। କିନ୍ତୁ ସେଇଠି ଯେଉଁ ଟାଇପ୍ର ସ୍ଥିତି ବା ଯେଉଁ ଟାଇପ୍ର ମାନେ ମାହୋଲ ଥିଲା, ସେଠି ଆପଣ ଦେଖିବେ କଂଗ୍ରେସ ବହୁତ କମ୍ ସମୟ ପାଇଁ ଲଢ଼ିଛି। ନିର୍ବାଚନର 15 ଦିନ ପର୍ଯ୍ୟନ୍ତ କଂଗ୍ରେସ ଲଢ଼ୁନଥିଲା। ସେଠି ମଧ୍ୟପ୍ରଦେଶର ଜନତା ଲଢ଼ୁଥିଲେ। ଜନତାଙ୍କର ଗୋଟେ ଥିଲା ବିରୋଧ, ମାନେ ବିଜେପି ସେଠି ଯେମିତି କୁହନ୍ତି ତିନି ପ୍ରକାର, ତିନିଟା ମାନେ ବିଜେପି ତିନି ଭାଗରେ ବିଭକ୍ତ ହେଇକି ଥିଲା, ମାନେ ଶିବରାଜ ବିଜେପି, ମହାରାଜ ବିଜେପି, ନାରାଜ ବିଜେପି। ତେଣୁ ସେଠି ଲୋକଙ୍କର ଯେଉଁ କାର୍ଯ୍ୟକର୍ତ୍ତାଙ୍କର ବହୁତ ନାରାଜି ଥିଲା, ସେମାନେ ଜ୍ୟୋତିରାଦିତ୍ୟ ସିନ୍ଧିଆକୁ ଗ୍ରହଣ କରିପାରୁନଥିଲେ। ବା ନିଜେ ଦେଖନ୍ତୁ, ସେଠି ଯେଉଁ ଶିବପୁରୀ ସିଟି, ଯେଉଁଟାକି ଜ୍ୟୋତିରାଦିତ୍ୟଙ୍କର ପିଉସୀ ବସୁନ୍ଧ ମାନେ ଯଶୋଧାରା ସିନ୍ଧିଆ ବାରମ୍ବାର ଜିତୁଥିଲେ, ସେ ଏଥର ନିର୍ବାଚନ ଲଢ଼ିବାକୁ ବି ମନା କଲେ। ତେଣୁ ସେଠି ସ୍ଥିତି ବହୁତ ଅଲଗା ଅଛି। ଯଦି ବି ରିପବ୍ଲିକ୍ ଟିଭିର କଥା ସତ ହୁଏ, ମୁଁ କହିପାରିବିନି, କିନ୍ତୁ ମୋତେ ଲାଗୁନି ସେଠି। ମୋର ଯାହା ଯେତିକି ଆନାଲିସିସ୍ ବା ମୁଁ ଯେତିକି ଖବର ମୋ ପାଖରେ ଅଛି, କଂଗ୍ରେସ ସର୍ବନିମ୍ନ 135ରୁ 145 ସିଟ୍ ଜିତିବ ସେଠି।
ମଧ୍ୟପ୍ରଦେଶ?
ମଧ୍ୟପ୍ରଦେଶରେ।
135ରୁ
145 ସର୍ବନିମ୍ନ, ତାଠୁ ଅଧିକ ବି ହେଇପାରେ।
ତାହେଲେ ମଧ୍ୟପ୍ରଦେଶରେ କଂଗ୍ରେସ
ମୋର ହିସାବରେ, କିମ୍ବା ଯଦି ଏମାନଙ୍କର ଯଦି ଠିକ୍ ହୁଏ ମୁଁ କହିପାରିବିନି, କିନ୍ତୁ ମୋର ଯେଉଁଟା ବ୍ୟକ୍ତିଗତ ଆନାଲିସିସ୍, 135ରୁ 145।
ଦେଖିବା, ଗୋଟିଏ ପରେ ତ ଗୋଟିଏ ରିପୋର୍ଟ ଆସିବ। ଇଏ ରିପବ୍ଲିକ୍ ଆଉ ଇଣ୍ଡିଆ ଟୁଡେର ରିପୋର୍ଟ ଆସିଛି, ଅନେକ ମଧ୍ୟ ବଡ଼ ବଡ଼ ଗଣମାଧ୍ୟମର ରିପୋର୍ଟ ମଧ୍ୟ ଆସିବ, ଯାହାକୁ ନେଇ ଆମେ ପୁରା ଆନାଲିସିସ୍ କରିବା। ଏରି ଭିତରେ ଠାକୁର ବାବୁ, ଯେ ଛତିଶଗଡ଼ କଥା ଯେଉଁ କଥା, ମଧ୍ୟପ୍ରଦେଶ ତ ପଳେଇଗଲା, ଛତିଶଗଡ଼ରେ ଯେଉଁ କଥା ବିଜେପି 15 ଥିଲା 2018 ନିର୍ବାଚନରେ, ଏବେ 36ରୁ 46 ଇଣ୍ଡିଆ ଟୁଡେ ଦେଉଛି ଛତିଶଗଡ଼।
ହଁ, ନିଶ୍ଚିତ ଭାବେ ମୁଁ ଆପଣଙ୍କୁ କହିବି ଯେ ଏଠି ଯେଉଁ ଫ୍ରି ଗ୍ୟାରେଣ୍ଟି ସ୍କିମ୍ ଚାଲିଥିଲା, ଫ୍ରିବିଜ୍ ସ୍କିମ୍ କଂଗ୍ରେସର, ମୋଦି ଗ୍ୟାରେଣ୍ଟିଟା ଭାରି ପଡ଼ିଲା ଏଠି। ମୋଦି ଗ୍ୟାରେଣ୍ଟି ଯେଉଁ ମୋଦିଙ୍କ ପ୍ରତି ଲୋକଙ୍କର ବିଶ୍ୱାସ ଅଛି ଗୋଟେ, ଯାହା କୁହନ୍ତି, ପାଇଖାନା ପହଞ୍ଚେଇଲେ, ଘର ପହଞ୍ଚେଇଲେ, ରାସନ କାର୍ଡ଼ ପହଞ୍ଚେଇଲେ, ଜନକଲ୍ୟାଣ ଯୋଜନାରେ ଚାଉଳ ଦେଉଛନ୍ତି। ଇଏ ମୋଦି ଯେଉଁଟା କହନ୍ତି ସେଇଟା କରନ୍ତି। କିନ୍ତୁ ଏମାନେ ଆଜି ପର୍ଯ୍ୟନ୍ତ କିଷାନଙ୍କୁ ଯେଉଁ କହିଥିଲେ ପହଞ୍ଚେଇ ପାରିଲେନି, ଯୁବକମାନଙ୍କୁ ନିଯୁକ୍ତି ଦେବେ ବୋଲି କହିଥିଲେ ଛତିଶଗଡ଼ରେ ଦେଇପାରିଲେନି, ବରଂ ମଦ ଘୋଟାଲାରେ କାକା ଭୂପେଶ କାକା ଫସିଗଲେ। ଭୂପେଶ କାକା ଅନେକ କୋଟିରେ, 5000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଘୋଟାଲାରେ, ମଦ ଘୋଟାଲାରେ, ଏକ୍ସାଇଜ କରପସନରେ ଫସିଗଲେ। ଇଏ କୋଉଠି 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 ଇଏ ମଡେଲ ଦେଖେଇଲେ? କିନ୍ତୁ ଲୋକଙ୍କୁ କହିଥିଲେ ଆମେ କିଷାନର ସବୁ କଥା ଫ୍ରି କରିଦେବୁ ଏବଂ ନୂଆ ରୋଜଗାର ଦେବୁ। କେତେ ନୂଆ ନୂଆ ଚମତ୍କାର ଦେଖେଇଥିଲେ। ଏ ଆପ୍ ସରକାର ଭଳିଆ ଦିଲ୍ଲୀରେ ଏମିତି ଚମତ୍କାର ଛତିଶଗଡ଼ରେ ଦେଖେଇଥିଲେ। ଲୋକ 5 ବର୍ଷ ତଳେ ବହୁତ କିଛି ଆସ୍ଥା ପ୍ରକଟ କରିଥିଲେ, କିନ୍ତୁ ଡକ୍ଟର ରମନ ସିଂଙ୍କ ସରକାର ସେତେବେଳେ ଥିଲା, କିନ୍ତୁ ୟାଙ୍କୁ ଭୁଆଁ ବୁଲେଇବା ପାଇଁ ବହୁତ କିଛି କରିଥିଲେ, କିନ୍ତୁ ଫେଲ୍ ହେଲେ। ଆଜି ଦେଖନ୍ତୁ, ଏକ୍ଜିଟ୍ ପୋଲରେ କହୁଛି ଯେ ଭାରତୀୟ ଜନତା ପାର୍ଟି ସେଇ ମୋଦିଜୀଙ୍କ ପ୍ରତି ଆସ୍ଥା ପ୍ରକଟ କରି ପୁନର୍ବାର ସରକାର ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟି
ପୁରା।